ଦେଖନ୍ତୁ ସୁଶ୍ରୀ, ସେତେବେଳେ ବିରୋଧୀ ଦଳରେ ଥିଲେ, ବିରୋଧ କରୁଥିଲେ, ଏବେ ଶାସକ ଦଳରେ ଅଛନ୍ତି ଏବଂ ଶାସନ କରୁଛନ୍ତି ଏବଂ ତଦନ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆପଣ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମେ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଗଣମାଧ୍ୟମକୁ ମଧ୍ୟ ଚିତ୍ର ସ୍ପଷ୍ଟ କରିଛନ୍ତି, ଯାହାକି ଶାସକ ବା ମୋହନ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ଯେଉଁଭଳି ଭାବରେ ଯେତେବେଳେ ନବ ଦାସଙ୍କ, ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ହୋଇଥିଲା, ସେତେବେଳେ ବିରୋଧୀ ଦଳରେ ଥିଲେ ବିଜେପି ଏବଂ ବିରୋଧୀ ଦଳରେ ଥାଇ ବିଧାନସଭା ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ବିଦ୍ରୋହ କରୁଥିଲେ, ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ତଦନ୍ତ କରୁଥିଲେ, ତଦନ୍ତ ପ୍ରକ୍ରିୟାରେ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଏବଂ ତଦନ୍ତ ପ୍ରକ୍ରିୟା ସିବିଆଇକୁ ଦିଆଯାଉ ବୋଲି ବାରମ୍ବାର ଦାବି କରାଯାଉଥିଲା। ଆମେ କିଛି ସମୟ ପୂର୍ବରୁ ମଧ୍ୟ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କର ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ଯେ ଯାହାକି ଆଇନ ମନ୍ତ୍ରୀ କହିଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ହେବ, ତାକୁ ସ୍ୱାଗତ କରିଛନ୍ତି। ଏବଂ କହିବାକୁ ଗଲେ ଜୟନାରାୟଣ ମିଶ୍ର ତତ୍କାଳୀନ ବିରୋଧୀ ଦଳ ନେତା ସେ ସମୟରେ ମଧ୍ୟ ବିରୋଧ କରିଥିଲେ ଯେ ନବ ଦାସଙ୍କ ହତ୍ୟାକାଣ୍ଡ ଏବଂ କିଛି ତତ୍କାଳୀନ ମନ୍ତ୍ରୀ ଏବଂ ବିଧାୟକଙ୍କ ନାଁ ମଧ୍ୟ ବିଧାନସଭା ଗୃହ ମଧ୍ୟରେ ରଖିଥିଲେ, ଗୃହ ଭିତରେ ରଖିଥିଲେ, ଗୃହ ବାହାରେ ମଧ୍ୟ ତାଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା କରିଥିଲେ। ଯେଉଁଭଳି ଭାବରେ ଚର୍ଚ୍ଚା ରହୁଥିଲା ଏବଂ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସିଧାସଳଖ କହିଥିଲେ, ତତ୍କାଳୀନ ବିଧାୟକ ବବି ଦାସଙ୍କ ନାଁ ନେଇଥିଲେ, ଭିକେ ପାଣ୍ଡିଆନଙ୍କ ନାଁ ନେଇଥିଲେ ଏବଂ ତତ୍କାଳୀନ ବିଧାୟକ ସୁଶାନ୍ତ ସିଂଙ୍କ ନାଁ ମଧ୍ୟ ନେଇଥିଲେ, ଗୃହ ମଧ୍ୟଭାଗରେ ନେଇଥିଲେ, ଗୃହ ବାହାରେ ମଧ୍ୟ ରଖିଥିଲେ। ତେଣୁ ତାଙ୍କୁ କିଭଳି ଭାବରେ ତାଙ୍କ ତଦନ୍ତ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଉ ଏ ପ୍ରସଙ୍ଗ ନେଇ ମଧ୍ୟ ବିଜେପି ପକ୍ଷରୁ ବାରମ୍ବାର ରାଜରାସ୍ତାକୁ ଆସିଥିଲେ ଏବଂ କହିବାକୁ ଗଲେ ପ୍ରତିକ୍ରିୟା ମାନ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପଟ ପରିବର୍ତ୍ତନ ହୋଇଛି, ବର୍ତ୍ତମାନ ବିଜେପି ସରକାରରେ ଏବଂ ବିଜେପି ଯେତେବେଳେ ସରକାରରେ ଆସିଛି ପୁଣି ଥରେ ତଦନ୍ତ କରାଯିବ, ନବ ଦାସ ହତ୍ୟାକାଣ୍ଡର ପୁଣି ଥରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ସେମାନେ ଦୋଷୀ ନ ମିଳିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ତଦନ୍ତ ହେବ। ଏଠି ଆଉ ଗୋଟେ କଥା ସୁଶ୍ରୀ ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ବିରୋଧୀ ଦଳ ପକ୍ଷରୁ ତତ୍କାଳୀନ ବିରୋଧୀ ଦଳ ବିଜେପି ପକ୍ଷରୁ ଯେତେବେଳେ ବାରମ୍ବାର ବିରୋଧ କରାଯାଇଥିଲା, ଗୃହରେ ବିରୋଧ କରାଯାଇଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗୃହରେ ଉତ୍ତର ରଖିଥିଲେ ଯେ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ କରିବାକୁ ମଧ୍ୟ ବିରୋଧୀ ଦଳକୁ କହିଥିଲେ। ଏବଂ ସବୁଠାରୁ ବଡ଼ କଥା ରହିବ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଏଫବିଆଇର ସାହାଯ୍ୟ ନିଆଯିବ, ଆମେରିକାର ଯେଉଁ ସଂସ୍ଥା ରହିଛି, ଅନୁସନ୍ଧାନକାରୀ ସଂସ୍ଥା ରହିଛି, ତାର ମଧ୍ୟ ସାହାଯ୍ୟ ସହଯୋଗ ନିଆଯିବ। ତାକୁ ନେଇ ମଧ୍ୟ ବିରୋଧୀ ଦଳମାନେ ବିରୋଧ କରିଥିଲେ, ଯେହେତୁ ସିବିଆଇ ସଂସ୍ଥା ରହିଛି, ସିବିଆଇ ରହିଛି, ରାଜ୍ୟର କେନ୍ଦ୍ରୀୟ ସଂସ୍ଥା ରହିଛି, ତାକୁ ନେଇ ମଧ୍ୟ
ନିହାତି ଦେବାଶିଷ, ଏବଂ ଏଇଥିପାଇଁ ଯାଞ୍ଚ କରିବ କି ରାଜ୍ୟ ସରକାର? ଏଇଥିପାଇଁ ପୁନଃ ଯାଞ୍ଚ ବା ପୁନଃ ତଦନ୍ତ କରିବେ କି? ସେ ସମୟରେ ଆପଣ ମମିତା ମେହେର କଥା ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ, ପରୀ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ଯୋଉ ବଡ଼ ବଡ଼ ହତ୍ୟାକାଣ୍ଡ ଗୁଡ଼ିକ କଥା ମୁଁ କହୁଛି, କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି ବିଲକୁଲ ସେ ସମୟରେ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟି ପ୍ରକାଶ କରିନଥିଲା। ବାରମ୍ବାର ବାରମ୍ବାର ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ପ୍ରଶ୍ନ ଉଠାଇଥିଲେ ସେମାନେ। ସେଇଥିପାଇଁ ବର୍ତ୍ତମାନ ସମୟରେ ପୁନଃ ଯାଞ୍ଚ କରାଯିବ, ପୁନଃ ତଦନ୍ତ କରାଯିବ ବୋଲିକି ଆଇନ ମନ୍ତ୍ରୀ କହୁଛନ୍ତି କି ଯେହେତୁ ଲୋକଙ୍କର ଆସ୍ଥା ବିଶ୍ୱାସର କଥା, ଏବଂ ଯେତେବେଳେ ଆସିଲେ ମଧ୍ୟ ନିର୍ବାଚନ ଯୋଉ ସମୟରେ ଜାରି ରହିଥିଲା, ଯୋଉ ସମୟରେ କ୍ୟାମ୍ପେନିଂ କରାଯାଉଥିଲା, ସେ ସମୟରେ ଏ କଥା ବି ଉଠେଇଥିଲେ, ତ ସେଥିପାଇଁ ପୁଣି ଥରେ ପୁନଃ ତଦନ୍ତ କରାଯିବ।
ନିଶ୍ଚିତ ରୂପେ ତାହା କିନ୍ତୁ ଏକ ବଡ଼ ପ୍ରଶ୍ନ ରହିବ। କାରଣ ଆପଣ ଯେଉଁଭଳି ଭାବେ କହୁଛନ୍ତି, ଯେତେବେଳେ ନବ ଦାସ ହତ୍ୟାକାଣ୍ଡ କୁହନ୍ତୁ, ପରୀ ହତ୍ୟାକାଣ୍ଡ କୁହନ୍ତୁ ଏବଂ ମମିତା ମେହେର କଥା କୁହନ୍ତୁ ଏବଂ କହିବାକୁ ଗଲେ ଯେଉଁଭଳି ଭାବରେ ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ଏସବୁରେ ତଦନ୍ତ କରୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ରାଜ୍ୟ ସରକାରଙ୍କ ତଦନ୍ତ ସଂସ୍ଥା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସେତେବେଳେ ତତ୍କାଳୀନ ବିରୋଧୀ ଦଳ ବିଜେପି ଏହାକୁ ବିରୋଧ କରୁଥିଲା, କ୍ରାଇମବ୍ରାଞ୍ଚର ତଦନ୍ତର ବିଶ୍ୱସନୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ବର୍ତ୍ତମାନ ଯେତେବେଳେ ବିଜେପି ସରକାରକୁ ଆସିଛି, ଆଇନ ମନ୍ତ୍ରୀ ସିଧାସଳଖ କହୁଛନ୍ତି ଯେ ପୁନଃ ତଦନ୍ତ ହେବ, କିନ୍ତୁ କେଉଁ ସଂସ୍ଥା ତଦନ୍ତ କରିବ? କ୍ରାଇମବ୍ରାଞ୍ଚ ତଦନ୍ତ କରିବ ନା କେନ୍ଦ୍ରୀୟ ସଂସ୍ଥା, ଯାହାକୁ କୁହାଯାଉଥିଲା ବାରମ୍ବାର ବିରୋଧୀ ଦଳ, ତତ୍କାଳୀନ ବିରୋଧୀ ଦଳ ବିଜେପି ବାରମ୍ବାର କହୁଥିଲା ଯେ ସିବିଆଇକୁ ତଦନ୍ତ ଭାର ଦିଆଯାଉ, ତେଣୁ ସିବିଆଇକୁ ତଦନ୍ତ ଭାର ଦିଆଯିବ ନା କେଉଁ ସଂସ୍ଥାକୁ ତଦନ୍ତ ଭାର ଦିଆଯିବ ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିବ। କିନ୍ତୁ ଏହାରି ଭିତରେ ଯେତେବେଳେ ବିରୋଧ କରାଯାଉଥିଲା ନବ ଦାସ ହତ୍ୟାକାଣ୍ଡ କଥା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଅନ୍ୟାନ୍ୟ ଯେଉଁ ହତ୍ୟାକାଣ୍ଡ ରହିଛି, ବଡ଼ ବଡ଼ ହତ୍ୟାକାଣ୍ଡ ରହିଛି, ବଡ଼ ବଡ଼ କହିବାକୁ ଗଲେ ଯେଉଁଭଳି ଭାବରେ ତତ୍କାଳୀନ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ଅନୈତିକ କାର୍ଯ୍ୟ ରହିଛି, ଆପଣ ସେଥିରେ ଦେଖନ୍ତୁ ଯେ ସବୁଠାରୁ ବଡ଼ କଥା ରହିବ ମମିତା ମେହେରଙ୍କ କଥା। ମମିତା ମେହେରଙ୍କ କଳାହାଣ୍ଡିରେ ଜୁନାଗଡ଼ରେ ଯେଉଁଭଳି ଭାବେ ଜଣେ ଶିକ୍ଷୟିତ୍ରୀଙ୍କର ହତ୍ୟାକାଣ୍ଡ ହୋଇଥିଲା।
ଏବଂ ଏ ଘଟଣାରେ ଆପଣ ଦେଖନ୍ତୁ, ମମିତା ମେହେର ଆପଣ ଉଦାହରଣ ଦେଲେ, ବିବାଦରେ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇକି ଗୋପାଳ ସହିତ ୟାକୁ ନେଇକି ସେ ସମୟରେ ବେଶ ରାଜନୈତିକ ହଟଚମଟ ସୃଷ୍ଟି ହେଇଥିଲା ଏବଂ ହୋହଲ୍ଲା ହେଇଥିଲା ବିଧାନସଭା ଭିତରେ ବାହାରେ, ଏକଥା ମଧ୍ୟ ଦେଖିଥିଲୁ। ପରି ହତ୍ୟାକାଣ୍ଡ ଘଟଣାରେ ଦେଖନ୍ତୁ, ବାରମ୍ବାର ଅରୁଣ ସାହୁଙ୍କ ସମ୍ପୃକ୍ତିକୁ ନେଇକି ଭାରତୀୟ ଜନତା ପାର୍ଟି ସେ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ସମ୍ପୃକ୍ତିକୁ ନେଇକି ବାରମ୍ବାର ପ୍ରଶ୍ନ ଉଠାଇଥିଲା ଭାରତୀୟ ଜନତା ପାର୍ଟି। ତ ଯେତେବେଳେ ଏବେ ଆଇନ ମନ୍ତ୍ରୀ କହୁଛନ୍ତି କି ଆମେ ଫାଇଲ ଗୁଡ଼ିକ ପୁଣି ଥରେ ଖୋଲିବୁ, ପୁନଃ ଯାଞ୍ଚ କରିବୁ, ଯେଉଁମାନଙ୍କର ନେତାଙ୍କର ସମ୍ପୃକ୍ତିକୁ ନେଇକି ସେ ସମୟରେ ପ୍ରଶ୍ନ ଉଠାଯାଇଥିଲା, ଇସ୍ତଫା ଦାବି କରାଯାଇଥିଲା, ସେମାନଙ୍କ ମନରେ ଏବେ ଛନକା ପଶୁଥିବ ନା ନାହିଁ? ବିଜୁ ଜନତା ଦଳର ଶିବିରରେ ଏବେ କମ୍ପନ ସୃଷ୍ଟି ହେଉଥିବ ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବେ କହିଲେ ମମିତା ମେହେର ହତ୍ୟାକାଣ୍ଡ କଥା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ର ତତ୍କାଳୀନ ବିଧାୟକଙ୍କ ନାଁ ଆସିଥିଲା ଯେ ଶିକ୍ଷୟିତ୍ରୀ ଯେ ଥିଲେ ମମିତା ମେହେର, ସେଥିରେ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଏ ପ୍ରସଙ୍ଗକୁ ନେଇ ମଧ୍ୟ ବିଜେପି ବା ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଥିଲେ। ରାଜଧାନୀ କଥା କୁହନ୍ତୁ ବା ସମଗ୍ର ରାଜ୍ୟରେ ଏ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିପକ୍ଷରେ ଏକ ବିଦ୍ରୋହ ଆରମ୍ଭ କରିଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ ଡବଲ ମର୍ଡର, ମାହାଙ୍ଗା ଡବଲ ମର୍ଡର କଥା, ସେ ସମୟରେ ମଧ୍ୟ ପ୍ରତାପ ଜେନାଙ୍କ ନାଁରେ ମଧ୍ୟ ବିଜେପି ଅଭିଯୋଗ ଆଣିଥିଲା ଯେ ସିଧାସଳଖ ସମ୍ପୃକ୍ତି ରହିଛି। ତେଣୁ ନିଶ୍ଚିତ ରୂପରେ ସେ ସମୟରେ ଯେତେବେଳେ ଅଭିଯୋଗ ଆଣୁଥିଲେ, ବିଦ୍ରୋହ କରୁଥିଲେ, ବିରୋଧ କରୁଥିଲେ, ରାଜରାସ୍ତାକୁ ଆସୁଥିଲେ, ଏବେ ବର୍ତ୍ତମାନ ସରକାରରେ ଅଛନ୍ତି ଏବଂ ସରକାରରେ ଆସିବା ପରେ ସିଧାସଳଖ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି ଯେ ତଦନ୍ତ ହେବ, ଏସବୁ ହତ୍ୟାକାଣ୍ଡ ସହିତ ସମସ୍ତ ଅନୈତିକ କାର୍ଯ୍ୟର ତଦନ୍ତ ହେବ, ତାର ପରବର୍ତ୍ତୀ ସମୟରେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଯେ ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଛି, ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରହିଛି ଯେ ଆପଣମାନେ ସରକାରକୁ ଆସିଛନ୍ତି ବା ସିଧାସଳଖ ବିଜେପିକୁ କୁହାଯାଇଛି ସରକାରକୁ ଆସିଛନ୍ତି, ଯେକୌଣସି ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛନ୍ତି, ତଦନ୍ତ କରନ୍ତୁ ଏବଂ ଯେଉଁଭଳି ଭାବରେ ବିଜେପି ଯେଉଁଭଳି ଭାବରେ ସରକାରକୁ ଆସିବା ପରେ ତଦନ୍ତ କରୁଛି, ତେବେ ତଦନ୍ତକୁ ସେ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖିବେ ଯେ ବିଜେଡି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦିଆଯାଇ ସାରିଛି, ଯେକୌଣସି ତଦନ୍ତ ହେଲେ ତାଙ୍କୁ ସମ୍ମୁଖୀନ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ରହିବ ତଦନ୍ତ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟା କିଭଳି ଭାବେ ରହିବ, କ୍ରାଇମବ୍ରାଞ୍ଚକୁ ତଦନ୍ତ ପ୍ରକ୍ରିୟା ପୁଣି ଆଉଥରେ ହସ୍ତାନ୍ତର କରାଯିବ ନା କେନ୍ଦ୍ରୀୟ ସଂସ୍ଥାକୁ ଦିଆଯିବ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ରହିବ। କାରଣ ବାରମ୍ବାର ବିଜେପି ଦାବି କରି ଆସୁଥିଲା କେନ୍ଦ୍ରୀୟ ସଂସ୍ଥା ସିବିଆଇ ତଦନ୍ତ ଭାର ନେଉ, କିନ୍ତୁ ତଦନ୍ତ ଭାର ସିବିଆଇକୁ ଦିଆଯିବ କି ନାହିଁ ତା ଉପରେ ବଡ଼ ପ୍ରଶ୍ନବାଚୀ ରହିବ ଏବଂ ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ବା ବିଜେପି ଯାହାକି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ବିଜେପି ସରକାର କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ।
ନିହାତି ଦେବାଶିଷ, ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ସୌମ୍ୟ କଟକରୁ। ସୌମ୍ୟ, ସେ ସମୟରେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇକି ବେଶ ହୁଲସ୍ଥୁଲ ହେଇଥିଲା, ରାଜନୈତିକ ବାତାବରଣ ବେଶ ଉଷ୍ମ ହେଇଥିଲା ଏବଂ ଏବେ ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି କି ସବୁ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣାର ପୁଣି ଥରେ ଯାଞ୍ଚ କରାଯିବ, ପୁଣି ଥରେ ସେ ସମୟରେ ତତ୍କାଳୀନ ବିଧାୟକ ପ୍ରତାପ ଜେନାଙ୍କର ସମ୍ପୃକ୍ତି କଥା ଉଠିଥିଲା ଏବଂ ଏବେ ମଧ୍ୟ ପ୍ରତାପ ଜେନାଙ୍କ କଥା ଉଠୁଛି ଏଇଥିପାଇଁ କି ଡବଲ ମର୍ଡର ଘଟଣାକୁ ନେଇ ମଧ୍ୟ ଯାଞ୍ଚ କରାଯିବ। କଣ ସବୁ ପ୍ରତିକ୍ରିୟା ଆସୁଛି?
ନିହାତି ରୂପେ ସୁଶ୍ରୀ, ଦେଖନ୍ତୁ, ପୂର୍ବ ସରକାର ସମୟରେ ଯେଉଁ କେତୋଟି ରାଜ୍ୟରେ ଚର୍ଚ୍ଚିତ ଅପରାଧିକ ଘଟଣା ଘଟିଥିଲା, ତା ଭିତରେ ମାହାଙ୍ଗା ଡବଲ ମର୍ଡର ଘଟଣା ଅନ୍ୟତମ ଥିଲା। ଏ ଘଟଣା ଚର୍ଚ୍ଚା ସେତିକି ଜୋର ଧରିଥିଲା, କାହିଁକି ନା ଏଥିରେ ସେତେବେଳେ ଯିଏ ଥିଲେ ବିଧାୟକ ଥିଲେ ପ୍ରତାପ ଜେନା, ବିଜେଡ଼ିର ଜଣେ ଟାଣୁଆ ନେତା ବୋଲି କୁହାଯାଏ, ତାଙ୍କର ସମ୍ପୃକ୍ତି ନେଇ ହତ୍ୟାକାଣ୍ଡ ଯେଉଁ ଘଟିଥିଲା, ଯେଉଁ ଅଭିଯୁକ୍ତ ଯିଏ ରହିଥିଲେ ଅନ୍ୟମାନେ ଗିରଫ ମଧ୍ୟ ହୋଇଥିଲେ, ହେଲେ ପ୍ରତାପ ଜେନାଙ୍କ ନାଁ ସେଇ ଅଭିଯୋଗ ଫର୍ଦ୍ଦରେ ଲେଖା ଥିଲା। ଏବଂ ଏ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ମୃତକଙ୍କ ପରିବାର ପକ୍ଷରୁ ପ୍ରତାପ ଜେନାଙ୍କ ନାଁରେ ମଧ୍ୟ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସ ଯେତେବେଳେ ଘଟଣା ତଦନ୍ତ ଆରମ୍ଭ କଲା, ସେତେବେଳେ ବିଧାୟକଙ୍କ ନାଁକୁ କାଟି ଦେଇଥିଲା। ୟାକୁ ନେଇ ସେତେବେଳେ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ବଢ଼ିଥିଲା ଏବଂ ଯେଉଁମାନେ ମୃତକଙ୍କ ପରିବାର ସେମାନେ ଏହାକୁ ଅଭିଯୋଗ କରିଥିଲେ, ସେମାନେ ଏହାକୁ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାକୁ ନେଇକି ଗୋଟେ ବଡ଼ ପ୍ରତିବାଦ ସଭା ମଧ୍ୟ ସେଠାରେ କରିଥିଲା। ଏମିତି ମଧ୍ୟ ସେଠାରେ ରାଜନୈତିକ ସ୍ଥିତି ଗୋଳିଆ ହୋଇଥିଲା କି ପ୍ରକୃତରେ ସେ ଅଞ୍ଚଳରେ ହିଂସାକାଣ୍ଡ ବଢ଼ୁଛି, ବିଧାୟକଙ୍କର ଇଙ୍ଗିତରେ ମାହାଙ୍ଗା ଅଞ୍ଚଳ ଅଶାନ୍ତି ବାତାବରଣ ଭିତରେ ରହିଛି, ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଏମିତିକି ସାଲେପୁର ଯେଉଁ କୋର୍ଟ ସେ ମଧ୍ୟ କହିଥିଲା କି ଯଦି ବିଧାୟକଙ୍କ ନାଁ ଅଭିଯୋଗ ଫର୍ଦ୍ଦରେ ଲେଖା ଅଛି ତେବେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର।
ଓକେ,
ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ବିଧାୟକ ପ୍ରତାପ ଜେନା ଗୋଟେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ। ଆଉ ଏ ପ୍ରୋଟେଷ୍ଟ ପିଟିସନରେ ସେ ଦର୍ଶାଇଥିଲେ ଯେ ଯଦି ପୋଲିସ ତଦନ୍ତ ବେଳେ ମୋର କୌଣସି ସମ୍ପୃକ୍ତି ଏଥିରେ ମିଳିନାହିଁ, ତେବେ କାହିଁକି ଅଯଥାରେ ତାଙ୍କ ନାଁକୁ ହତ୍ୟାକାଣ୍ଡ ସହିତ ଯୋଡ଼ାଯାଉଛି। ଏବେ ବି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଉଛି କି ପ୍ରତାପ ଜେନାଙ୍କର ଏ ଘଟଣା ସହିତ ଲିଙ୍କ ରହିଛି, ଯାହାକୁ ପୋଲିସ ଅଣଦେଖା କରୁଛି। ତେଣୁ ଯେତେବେଳେ ଯେମିତିକି ମୋ ସହଯୋଗୀ ଦେବାଶିଷ ସାମଲ କହୁଥିଲେ, ଯଦି ଆଇନ ମନ୍ତ୍ରୀ କହୁଛନ୍ତି ଘଟଣାର ପୁଣି ଥରେ ତଦନ୍ତ କରାଯିବ, ତେବେ ନିହାତି ଏବେ ବିଧାୟକଙ୍କ ପାଇଁ ସମସ୍ୟା ବଢ଼ିଲା ବୋଲି କହିପାରିବା ଏବଂ ମୃତକଙ୍କ ପରିବାର ଯିଏ ନ୍ୟାୟ ଅପେକ୍ଷାରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆଉ ଗୋଟେ ଆଶା ସଞ୍ଚାର ହେଲା ବୋଲି କହିପାରିବା। ତେବେ ବର୍ତ୍ତମାନ ଯଦି ପୁଣି ଥରେ ତଦନ୍ତ ହୁଏ, ତେବେ ତଦନ୍ତ ପୂର୍ବ ଅଧିକାରୀ ଯିଏ ପୂର୍ବ ଥାନା ଅଧିକାରୀ ଠିକ ଭାବେ ତଦନ୍ତ କରିଥିଲେ କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ।
ନିଶ୍ଚୟ,
ଯଦି ଅଭିଯୋଗ ଫର୍ଦ୍ଦରେ ବିଧାୟକଙ୍କ ନାଁ ଥିଲା, ବିଧାୟକ ଏ ଘଟଣା ସମ୍ପର୍କରେ ପଚରାଉଚରା କାହିଁକି କରାଯାଇ ନାହିଁ? ଯେଉଁ ତଦନ୍ତକାରୀ ଅଧିକାରୀ ବିଧାୟକଙ୍କର ଏଥିରେ ସମ୍ପୃକ୍ତି ନାହିଁ ବୋଲି ଦର୍ଶାଇଥିଲେ, ସେ ତଦନ୍ତକାରୀ ଅଧିକାରୀ ସେତିକି ପ୍ରମାଣ ଦିଅନ୍ତୁ ଯେ ଘଟଣା ତଦନ୍ତ କରିବା ବେଳେ ବିଧାୟକଙ୍କର ଏ ଘଟଣା ସହିତ କୌଣସି ଲିଙ୍କ ନଥିବାର କୌଣସି ପ୍ରକାର ପ୍ରମାଣ ମିଳିନାହିଁ। ଆଉ ଯଦି ମୃତକଙ୍କ ପରିବାର ମଧ୍ୟ କହୁଛି କି ବିଧାୟକଙ୍କର ଏ ଘଟଣା ସହିତ ଲିଙ୍କ ଅଛି, ତେବେ ମୃତକଙ୍କ ପରିବାରଙ୍କ ପାଖରେ ଗୋଟେ ସୁଯୋଗ ସୃଷ୍ଟି ହେଲା। ସେ ବର୍ତ୍ତମାନ ସମୟରେ ଯାଇକି ମଧ୍ୟ ପୋଲିସ ପାଖରେ ତଥ୍ୟ ରଖିପାରିବେ କି ପ୍ରକୃତରେ କେଉଁ ସାକ୍ଷ୍ୟ ପ୍ରମାଣ କାରଣରୁ ସେମାନେ କହୁଛନ୍ତି, କେଉଁ ଏଭିଡେନ୍ସ ତାଙ୍କ ପାଖରେ ଅଛି ଯେଉଁ ଆଧାରରେ ସେ କହୁଛନ୍ତି କି ପ୍ରତାପ ଜେନାଙ୍କର ଘଟଣା ସହିତ ଲିଙ୍କ ଅଛି।
ନିହାତି
ଏବଂ ନ୍ୟାୟିକ ଲଢ଼େଇ କିମ୍ବା ନ୍ୟାୟିକ ଅଧିକାର ସମସ୍ତଙ୍କର ଅଧିକ ଅଛି। ତେଣୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ପ୍ରୋଟେଷ୍ଟ ପିଟିସନଟି ଦାଖଲ କରିଥିଲେ ପ୍ରତାପ ଜେନା, ତାର ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ଅଛି।
ଠିକ ଅଛି।
କିଛି ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରାୟ ପ୍ରକାଶ ପାଇନାହିଁ।
ନିହାତି 2021ର ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା, ଯେତେବେଳେ ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା।
ତେଣୁ ନିହାତି ଏବେ ଗୋଟିଏ ପଟେ ମାହାଙ୍ଗା ଡବଲ ମର୍ଡର ଘଟଣା ପୁଣି ଥରେ ଉଜ୍ଜୀବିତ ହେଲା ବୋଲି କହିପାରିବା।
ଧନ୍ୟବାଦ ଦେବାଶିଷ ଆମ ସହିତ ଯୋଡ଼ିଥିଲେ ଆଲୋଚନା ପାଇଁ ଏବଂ କଟକରୁ ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ।